ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ପାଣିରେ ଚାଲୁଥିବା କାର୍। ଆଜି ଏମିତି ଏକ କାର୍ ଧରି ସଂସଦକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହା ହେଲା ହାଇଡ୍ରୋଜେନ୍ ଆଧାରିତ ଫୁଏଲ୍ ସେଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଗ୍ରୀନ୍ ହାଇଡ୍ରୋଜେନ୍ ଆଧାରିତ ଗାଡ଼ି। ଭାରତରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଏହାର ଶୁଭାରମ୍ଭ ହୋଇଛି। ପେଟ୍ରୋଲ ଡିଜେଲ କାର୍ରେ କିଲୋମିଟର ପିଛା 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ରେ କିଲୋମିଟର ପିଛା 1 ଟଙ୍କା ଖର୍ଚ୍ଚ ହେଉଛି। ହାଇଡ୍ରୋଜେନ୍ରେ 2 ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଟାଙ୍କି ଫୁଲ୍ କରିଦେଲେ ଥରକେ 600 କିଲୋମିଟର ପର୍ଯ୍ୟନ୍ତ ଏହା ଯାଇପାରିବ। ଦେଶରେ ହାଇଡ୍ରୋଜେନ୍ ଉତ୍ପାଦନ ବ୍ୟାପକ କରାଇବାକୁ 3000 କୋଟି ଟଙ୍କା ବ୍ୟୟରେ ମିଶନ ଗ୍ରୀନ୍ ହାଇଡ୍ରୋଜେନ୍ ଆରମ୍ଭ ହେବାକୁ ଯାଉଛି ବୋଲି ନୀତିନ ଗଡ଼କରୀ କହିଛନ୍ତି।
पानी से ऑक्सीजन और हाइड्रोजन अलग होंगे तो हाइड्रोजन को कॉम्प्रेस करना पड़ेगा एक बार तक। निश्चित रूप से अब ये मैन्युफैक्चरिंग भी शुरू होगी, ग्रीन हाइड्रोजन की निर्मित भी होगी, इसके स्टेशन भी होंगे, देश का इंपोर्ट भी बचेगा और साथ सबसे बड़ी बात यह है कि इसके कारण एक नए रोजगार भी निर्माण होंगे।
ସତରେ କ'ଣ ପାଣି ଭର୍ତ୍ତି କଲେ କାର୍ ଚାଲିବ? କଥାଟା ପ୍ରକୃତରେ ସେମିତି ନୁହେଁ। ଗାଡ଼ିରେ ପାଣି ଭର୍ତ୍ତି କରାଯିବ ନାହିଁ। ଦୁଇଟି ରାସାୟନିକ ଉପାଦାନ ଉଜାନ ଏବଂ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ବା ଅକ୍ସିଜେନ୍କୁ ନେଇ ଗଠିତ ପାଣି। ତେଣୁ ପାଣିରୁ ଏହି ହାଇଡ୍ରୋଜେନ୍ ଓ ଅକ୍ସିଜେନ୍କୁ ଅଲଗା ଅଲଗା କରି ହାଇଡ୍ରୋଜେନ୍କୁ କମ୍ପ୍ରେସ୍ କରାଯିବ। ଗାଡ଼ିର ଟାଙ୍କିରେ ଏହି ତରଳ ହାଇଡ୍ରୋଜେନ୍ ଭର୍ତ୍ତି କଲେ ସେଥିରୁ ଯେଉଁ ଶକ୍ତି ବାହାରିବ, ସେଥିରେ କାର୍ ଚାଲିବ। ପେଟ୍ରୋଲ ଡିଜେଲ ଗାଡ଼ିରେ ଧୂଆଁ ବାହାରି ପ୍ରଦୂଷଣ ହେଉଥିବା ବେଳେ ହାଇଡ୍ରୋଜେନ୍ କାର୍ରୁ ଆଦୌ ଧୂଆଁ କି ପରିବେଶ ପ୍ରଦୂଷଣକାରୀ କୌଣସି ପଦାର୍ଥ ବାହାରିବ ନାହିଁ। କେବଳ ଟିକେ ଜଳୀୟ ବାଷ୍ପ ବାହାରିବ। ତେଣୁ ଗ୍ରୀନ୍ ହାଇଡ୍ରୋଜେନ୍କୁ ଭବିଷ୍ୟତରେ ଜାଳେଣୀ ବୋଲି କୁହାଗଲାଣି। ଭାରତରେ ଟେକ୍ନୋଲୋଜି ନିମନ୍ତେ ବହୁତ କାମ ବାକି ଥିବା କହିଛନ୍ତି ବିଶେଷଜ୍ଞ। ଏହି ଗାଡ଼ି ବହୁତ ମହଙ୍ଗା ହୋଇଥିବାରୁ ଏହାକୁ ଶସ୍ତା କରିବାକୁ ମତ ପ୍ରକାଶ ପାଇଛି।
ଯେଉଁଟା ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ତା ପାଇଁ ଫୁଏଲ୍ ସେଲ୍ ତିଆରି ହେବ। ଯେମିତି ଇଞ୍ଜିନ୍ ଅଛି, ତା ଦେହରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଫୁଏଲ୍ ସେଲ୍ରେ ମିଶ୍ରଣ କରିକି ତା'ର କେମିକାଲ ଏନର୍ଜିଟାକୁ ମେକାନିକାଲ ଏନର୍ଜିରେ କନଭର୍ଟ କରାଯିବ। ସେଟା ହେଲେ ଇଲେକ୍ଟ୍ରିକ୍ ମୋଟରଟା ଚାଲିବ।
ଆର ଗୁରୁତ୍ୱ ଏଇଥିପାଇଁ ଅଧିକ ରହିଛି, ଆକୁ କୁହାଯାଉଛି ସ୍ୱଚ୍ଛ ସବୁଜ ଇନ୍ଧନ। ଆକୁ ବ୍ୟବହାର କଲେ ଏଥିରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେବ ନାହିଁ, ଯାହାକି ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଦେଖନ୍ତୁ, ଗ୍ରୀନ୍ ହାଇଡ୍ରୋଜେନ୍କୁ ଫ୍ୟୁଚର୍ ଫ୍ୟୁଏଲ୍ ବୋଲି ମାନିଲେଣି କିନ୍ତୁ ଏଇ ଦିଗରେ ଏବେ ବି ବହୁତ କାମ କରିବାର ଅଛି। ଟେକ୍ନୋଲୋଜି ଅଲରେଡ଼ି ଡେଭଲପ୍ଡ, କିନ୍ତୁ କଷ୍ଟଲି। ଆଗକୁ କେମିତି ୟାକୁ ମାସ୍ ସ୍କେଲ୍କୁ ଆଣିଲା ବେଳକୁ ଶସ୍ତା କରାଯାଇପାରିବ, ଇଏ ନିଶ୍ଚିତ ସବୁ ଡେଭଲପିଂ କଣ୍ଟ୍ରିଜ୍ ମାନଙ୍କର ଇକୋନୋମିକୁ ବହୁତ ସହାୟକ ହେବ।
ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।